ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା welcome. ଆଜି ମୁଁ ମାଛ ମୁଣ୍ଡ ଛେଞ୍ଚେଟାର ରେସିପି ଆଣିଛି, ସେଟା ପୁଣି ବନ୍ଧାକୋବି ଦେଇକି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ମୁଁ ଯେମିତି ବନ୍ଧାକୋବି ଦେଇକି ମାଛ ମୁଣ୍ଡର ଛେଞ୍ଚେଡ଼ା ବନେଇଛି, ଆପଣମାନେ ବି ଥରେ ସେମିତି ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ରେସିପିଟା ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗେ, ତ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି ନିଶ୍ଚିତ ଭାବରେ କ୍ଲିକ୍ କରିବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ବନ୍ଧାକୋବି ଦିଆ ମାଛ ମୁଣ୍ଡର ଛେଞ୍ଚେଡ଼ା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ସିଲଭର କଡ଼ାଇ ନେଇଛି, ଯେଉଁଥିରେ କି 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଏଡ଼୍ କରିଛି। ତେଲ ଟିକେ ଗରମ ହେଲା ପରେ ମୁଁ ଏଇଠି ଏଡ଼୍ କରିବି ହାଫ୍ ଟି ସ୍ପୁନ୍ ଆପଣଙ୍କର ହିଙ୍ଗୁ। ଆଉ ତାପରେ ଏଡ଼୍ କରିବି 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ପାଞ୍ଚ ଫୁଟଣ। ତାପରେ ଗୋଟେରୁ ଦୁଇଟା ଶୁଖିଲା ଲଙ୍କା, ଗୋଟେରୁ ଦୁଇଟା ଡାଲଚିନି ଆଉ ଗୋଟେ ତେଜପତ୍ର। ଟିକେ ସମୟ ଏଟାକୁ ଭାଜି ନେବା, ମାନେ 2ରୁ 3 ସେକେଣ୍ଡ ପାଇଁ ସିମ୍ରେ। ତାପରେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର କଟା ପିଆଜ। ଏଠି ମୁଁ ଗୋଟିଏ କଟା ପିଆଜ ନେଇଛି ଆଉ ପିଆଜକୁ ମୁଁ ଏଠି ଛୋଟ ଛୋଟ କରିଦେଇଛି। ଆପଣ ଚାହିଁଲେ ତାକୁ ସରୁ ସରୁ ଲମ୍ବା ଲମ୍ବା କରିକି ମଧ୍ୟ କାଟିକି ଏଡ଼୍ କରିପାରିବେ। ଆଉ ଏଇ ସମସ୍ତ ମସଲାକୁ ଭଲ ଭାବରେ ଟିକେ ମିକ୍ସ କରିଦିଅନ୍ତୁ। ଆଉ ଏବେ ମୁଁ ଏଠି ଏଡ଼୍ କରିବି ପିଆଜ, ଅଦା, ରସୁଣର ବଟା ଆଉ 2 ଟେବୁଲ୍ ସ୍ପୁନ୍ ଜିରା ବଟା। ଜିରା ବଟାକୁ ଏଡ଼୍ କଲା ପରେ ମୁଁ ଏଠି ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ ଆପଣଙ୍କର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଆପଣଙ୍କର ହଳଦୀ ପାଉଡ଼ର। ଆଉ ଏଇ ସମସ୍ତ ମସଲାକୁ ଭଲ ଭାବରେ ମିକ୍ସ କରିକି 5 ମିନିଟ୍ ପାଇଁ ମୁଁ ତାକୁ ଟିକେ ସିମ୍ରେ ଭାଜି ନେବି। ଆଉ ଏଠି ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏଠି ଏଡ଼୍ କରିବା ପରିବା, ଯେଉଁଥିରେ କି ମୁଁ ନେଇଛି ଆଳୁ ଆଉ ବନ୍ଧାକୋବି ଆଉ ବାଇଗଣକୁ। ଏଇ ସମସ୍ତ ଜିନିଷକୁ ଟିକେ ବଡ଼ ବଡ଼ କାଟିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରନ୍ତୁ ଆଉ ଭଲ ଭାବରେ ଏଇ ମସଲାକୁ ବନ୍ଧାକୋବି ସାଙ୍ଗରେ ମିକ୍ସ କରନ୍ତୁ। ଆଉ ଏବେ ଆମକୁ ଏଟାକୁ ବଢ଼ିଆ ଭାବରେ ନରମ କରିବାକୁ ପଡ଼ିବ, ସେଥିପାଇଁ ଆଗେ ପ୍ରଥମେ ତାକୁ ଭଲ କରିକି ମିଶାଇ ଦିଅନ୍ତୁ। ଆଉ ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ଗ୍ରୀନ୍ ପିସ୍, ମାନେ ମଟର ଛୁଇଁ। ମଟର ଛୁଇଁକୁ ଏଡ଼୍ କଲା ପରେ ପୁଣି ମୁଁ ଏ ସମସ୍ତ ମସଲାକୁ ଭଲ ଭାବରେ ସମସ୍ତ ପରିବା ସାଙ୍ଗରେ ମିକ୍ସ କରିବି। ଆଉ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ମିକ୍ସ ହେଇଗଲାଣି। ଏବେ ଆମକୁ ଏଇ ବନ୍ଧାକୋବିକୁ ଢାଙ୍କିକି ସିମ୍ରେ ନରମ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଆଉ ଦେଖନ୍ତୁ, ପ୍ରାୟ ଏଠି 5ରୁ 10 ମିନିଟ୍ ପରେ ମୁଁ ଏଟାକୁ କାଢ଼ୁଛି। ଆଉ ଏଠି ଆପଣ ଦେଖିପାରୁଥିବେ କି ଆମର ବନ୍ଧାକୋବିଟା ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ ମଝିରେ ମଝିରେ ମୁଁ ଟିକେ ତାକୁ ଘାଣ୍ଟି ଦେଉଥିଲି, ସେଥିପାଇଁ ଏଇଟା ବଢ଼ିଆ ଭାବରେ ଆପଣଙ୍କର ନରମ ହେଇଯାଇଛି। ଆଉ ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ମାଛ ମୁଣ୍ଡ। ମାଛ ମୁଣ୍ଡକୁ ଆପଣ ସାଇଡ଼୍ରେ ବି ଭାଜିକିନା, ସରି, ଭାଜିକି କହୁଛି, ମାନେ ଭାଜିକି ତାକୁ ଭାଙ୍ଗିକି ଏଡ଼୍ କରିପାରନ୍ତି, ନହେଲେ ଆପଣ ଡାଇରେକ୍ଟ ଏଇଠି ଆପଣ ବନ୍ଧାକୋବି ସାଙ୍ଗରେ ତାକୁ ଭାଙ୍ଗି ପାରନ୍ତି। ଆଉ ମୁଁ ଏଇଠି ଲାଞ୍ଜ ବି ଏଡ଼୍ କରିଛି। ଆପଣ ଚାହିଁଲେ ଲାଞ୍ଜକୁ ସ୍କିପ୍ କରିପାରିବେ, କେବଳ ମାଛ ମୁଣ୍ଡ ଦେଇକି ଆପଣ ଏଟାକୁ ବନେଇ ପାରିବେ। ଆଉ ଭଲ ଭାବରେ ଏଟାକୁ ଏମିତି ଟିକେ ଖେଞ୍ଚି ଖେଞ୍ଚି ଦିଅନ୍ତୁ, ଯେମିତିକି ଆପଣଙ୍କର ବନ୍ଧାକୋବି ସାଙ୍ଗରେ ମୁଣ୍ଡଟା ବହୁତ ବଢ଼ିଆ ଭାବରେ ମିକ୍ସ ହେଇଯିବ ଆଉ ଏଇଟା ବଢ଼ିଆ ଭାବରେ ଆପଣଙ୍କର ରେଡ଼ି ହେଇଯିବ। କେବଳ ଆମକୁ ଏଇ ମସଲା ସାଙ୍ଗରେ, ମାନେ ବନ୍ଧାକୋବି ସାଙ୍ଗରେ ମାଛ ମୁଣ୍ଡକୁ ଟିକେ ସମୟ ଭାଜିବାକୁ ପଡ଼ିବ, ମାନେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ସିମ୍ରେ ଆମକୁ ଭାଜିବାକୁ ପଡ଼ିବ। ଏବେ ମୁଁ ଏଠି ଏଡ଼୍ କରିବି 1 ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତାପରେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର 1 ଟି ସ୍ପୁନ୍ ଟିକେ କମ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଭଲ ଭାବରେ ଏଟାକୁ ମୁଁ ମିକ୍ସ କରିଦେବି। ଆଉ ମିକ୍ସ କଲା ପରେ ହିଁ ଆପଣ ଜାଣିପାରିବେ କି ଏଟାର ଗୋଟେ ବଢ଼ିଆ ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଭାବରେ ଏଇଟା ଆପଣଙ୍କର ଫ୍ରାଏ ହେଇଯାଇଛି। ତ ଦେଖିପାରୁଥିବେ କି ଆପଣଙ୍କର ବନ୍ଧାକୋବି ଦିଆ ମାଛ ଛେଞ୍ଚଡ଼ା ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏଟାକୁ ନିଶ୍ଚିତ ଭାବରେ ଗରମ ଗରମ ସର୍ଭ କରିବେ ଆଉ ରାଇସ୍ ସାଙ୍ଗରେ, ମାନେ ଭାତ ସାଙ୍ଗରେ ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଚାହିଁଲେ ଆପଣ ରୁଟି ସାଙ୍ଗରେ ବି ଖାଇପାରିବେ। ଆଉ ନିଶ୍ଚିତ ଭାବରେ ଏଇ ରେସିପିକୁ ଘରେ ବନାନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ବି ତ ନିଶ୍ଚିତ ଭାବରେ ଜାଣିଥିବେ କେମିତି ମାଛ ମୁଣ୍ଡ ଛେଞ୍ଚଡ଼ା ହୁଏ, କିନ୍ତୁ ମୁଁ ଯେମିତି ବନ୍ଧାକୋବି ଦେଇକି ବନେଇଛି, ଠିକ୍ ସେମ୍ ପ୍ରୋସେସ୍ରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରି ତାହାର ନୋଟିଫିକେସନ୍ ଆପଣ ପାଇପାରିବେ।
ଆଉ ଏମିତିକା ବହୁତ ପ୍ରକାର ରେସିପି, ଓଡ଼ିଆ ରେସିପି ସହ ଅନ୍ୟ ପ୍ରକାର ବି ରେସିପି ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ଆଉ ମୋତେ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ବହୁତ ହି ଦରକାର। ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ତାହେଲେ ମୋତେ ବହୁତ ହି ଇଚ୍ଛା ହୁଏ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।